ତେବେ ସାରା ରାଜ୍ୟରେ ଡହଡହ ଖରା ଏବଂ ଅସମ୍ଭାଳ ତାତି, ଯାହା ବିଲକୁଲ ବି ସହି ହେଉନାହିଁ। ଏହାରି ଭିତରେ ୬ ଜିଲ୍ଲାକୁ ଆଜି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ନେଇ ୬ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେଇ ୬ ଜିଲ୍ଲା ଭିତରେ ବଲାଙ୍ଗୀର ବି ରହିଛି। ତ ଏହାରି ଭିତରେ ଯେହେତୁ ଦିନ 10ଟା ପାର କରିଗଲାଣି ସମୟ, ଆପଣ ସ୍ଥିତି ବର୍ତ୍ତମାନ ବଲାଙ୍ଗୀରରେ କେମିତି ଦେଖୁଛନ୍ତି? ଖରା କେମିତି ହେଉଛି ଘଟେଶ୍ୱର?
ଦେଖନ୍ତୁ ମନ୍ଦାକିନୀ, ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତତଲା ତାବାରେ ଭାଜି ହେଉଛନ୍ତି ଲୋକେ। ଯଦି ଟିଟିଲାଗଡ଼ର କଥା କହିବା, ଗତ 5 ଦିନ ହେଲା ପାଖାପାଖି 44 ଡିଗ୍ରୀ ରହୁଛି ତାପମାତ୍ରା ଏବଂ ବଲାଙ୍ଗୀରରେ ମଧ୍ୟ 42 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଆଜି ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆପଣ ଦେଖିପାରୁଥିବେ, ଜରୁରୀ କାମ ପାଇଁ ଲୋକେ ବାହାରକୁ ବାହାରିଛନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କ ମୁଣ୍ଡରେ ଗାମୁଛା ଦେଇଛନ୍ତି, ଟୋପି ପିନ୍ଧିଛନ୍ତି, ଚଷମା ପିନ୍ଧିଛନ୍ତି। କିନ୍ତୁ ଗ୍ରୀଷ୍ମ ପ୍ରବାହ ଯେହେତୁ ଜାରି ରହିଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ଏସବୁ ଭିତରେ କିନ୍ତୁ ଗ୍ରାମାଞ୍ଚଳ ମାନଙ୍କରେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ଯେହେତୁ ବସୁଧା ଯୋଜନା ଫେଲ୍ ମାରିଛି, ଅନେକ ସ୍ଥାନରେ ଅଚଳ ହେଇକି ପଡ଼ିଛି ବସୁଧା ଯୋଜନା, ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ ଏବଂ ଖରାର ତାତି ବଢ଼ିଛି। ଏସବୁ ଭିତରେ ଯେଉଁ ଥଣ୍ଡା ପାନୀୟ ଦୋକାନ କୁହନ୍ତୁ, ତରଭୁଜ କୁହନ୍ତୁ, ଆଖୁ କୁହନ୍ତୁ, ଏସବୁ ଦୋକାନ ମାନଙ୍କରେ ଲୋକଙ୍କର ଭିଡ଼ ଜମୁଛି ଏବଂ ଲୋକେ ଯେଉଁ ଗରମରୁ ତ୍ରାହି ପାଇବା ପାଇଁ ସେସବୁ ସ୍ଥାନକୁ ଯାଉଛନ୍ତି। ଏବଂ ବଲାଙ୍ଗୀର ଯେଉଁ ହସ୍ପିଟାଲ ମାନଙ୍କୁ ଅଂଶୁଘାତରୁ ମୁକାବିଲା କରିବା ପାଇଁ, ଚିକିତ୍ସା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅଂଶୁଘାତ କକ୍ଷ କରାଯାଇଛି। ଏସବୁ ଭିତରେ କିନ୍ତୁ ଯେହେତୁ ତାତି କଳବଲ କରୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖାଦେଇଛି ଯେ ଏବେଠୁ ଯଦି ଖରାର ତାତି ଏତିକି ବଢ଼ିଗଲାଣି, ଆଗକୁ ଖରାର ତାତି କେତେ ହେବ ତାକୁ ନେଇକି ଲୋକେ ଚିନ୍ତାରେ ଅଛନ୍ତି।
ଘଟେଶ୍ୱର, ଯେହେତୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ବଲାଙ୍ଗୀର ସହର ବି ସେଥିରେ ରହିଛି, ତ ବଲାଙ୍ଗୀରରେ ଜଳଛତ୍ର ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇଛି କି? ସତର୍କତା ପାଇଁ କୌଣସି ସୂଚନା କେନ୍ଦ୍ର କରାଯାଇଛି କି? ଏବଂ ଏହାରି ଭିତରେ ବଲାଙ୍ଗୀର ଯେଉଁ ସହରବାସୀ ରହିଛନ୍ତି, ସହରବାସୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ ମନ୍ଦାକିନୀ, ଯେ ବଲାଙ୍ଗୀରର କଥା କହିବା ତାହେଲେ ପୌର ସଂସ୍ଥା ତରଫରୁ ବିଭିନ୍ନ ସ୍ଥାନରେ ଜଳଛତ୍ର କରାଯାଇଛି। ଏଥର ନିଆରା ଜଳଛତ୍ର କରାଯାଇଛି। ଜଳଛତ୍ରରେ ଦହି ପାଣି ମଧ୍ୟ ଦିଆଯାଉଛି। ଏବଂ ଏଇ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ, ଯେଉଁ ଟ୍ରାଫିକ ପୋଷ୍ଟ ରହିଛି, ଟ୍ରାଫିକ ପୋଷ୍ଟ ନିକଟରେ ଛାଉଣି କରାଯାଇଛି। ଯେହେତୁ ଲୋକେ ଟ୍ରାଫିକ ପୋଷ୍ଟରେ ଖରାରେ ଯେତେବେଳେ ଆସୁଛନ୍ତି, ଅଧିକ ସମୟ ଧରିକି ଅଟକି ରହିବାକୁ ପଡୁଛି, ସେଥିପାଇଁ ଏଠି ଟ୍ରାଫିକ ପୋଷ୍ଟରେ ବ୍ୟବସ୍ଥା କରାଯାଇଛି, ଛାଉଣି କରାଯାଇଛି ପୌରସଂସ୍ଥା ତରଫରୁ। ତ ବିଭିନ୍ନ ସ୍ଥାନରେ ଯେଉଁ ପାଣି ଜଳଛତ୍ର କରାଯାଇଛି, କିନ୍ତୁ ଏସବୁ ଭିତରେ ବିଦ୍ୟୁତ କାଟ ଏକ ମୁଖ୍ୟ ସମସ୍ୟା ହେଇଛି। ଅଘୋଷିତ ବିଦ୍ୟୁତ କାଟ ହେଉଛି, ବାରମ୍ବାର ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇକି ଲୋକେ ହନ୍ତସନ୍ତ ହେଉଛନ୍ତି। ଏବଂ ବଲାଙ୍ଗୀର ସହରର କଥା ଯଦି କହିବା ତାହେଲେ ପିଇବା ପାଣିର ସମସ୍ୟା ମଧ୍ୟ କିଛି କିଛି ସ୍ଥାନରେ ଦେଖିବାକୁ ମିଳୁଛି। 2 ଦିନରେ 3 ଦିନରେ ପିଇବା ପାଣି ଆସୁଥିବା ଯାହା କହୁଛନ୍ତି। ତ ପ୍ରଶାସନ ତରଫରୁ ତାଗିଦ କରାଯାଇଛି ସାରା ଜିଲ୍ଲାରେ ବିଡିଓ ମାନଙ୍କୁ, ତହସିଲଦାର ମାନଙ୍କୁ, ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ପିଇବା ପାଣିର ସମସ୍ୟା ଦୂର କରିବେ ଏବଂ ଅଂଶୁଘାତର ମୁକାବିଲା କରିବା ପାଇଁ ଯେଉଁ ସବୁ ଏସ୍ଓପି ଅଛି ସବୁ କିଛି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଆଲର୍ଟ ମୋଡରେ ରହିଛି। ଏମର୍ଜେନ୍ସି ଅଫିସର, ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସରେ ହିଁ ଅଛୁ। ଏହି ପାଖରେ ଏମର୍ଜେନ୍ସି ଅଫିସରଙ୍କ ଅଫିସ ଅଛି, ସେଠି ଗୋଟିଏ ଜରୁରୀ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ମନ୍ଦାକିନୀ।
ଓକେ ଘଟେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଟ୍ରାଫିକ ଗୁଡ଼ିକରେ ଯଦି ଆମେ ଦେଖିବା, ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଯେ ସବୁ ଟ୍ରାଫିକରେ ପ୍ରାୟ ଛାଉଣି କରାଯାଇଛି, ଯେମିତି ଲୋକମାନେ ସେଠାରେ କିଛି ସମୟ ପାଇଁ ଛାଇର ଆଶ୍ରୟ ନେଇପାରିବେ। ଏହାରି ଭିତରେ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନ୍ୟପଟେ ଇଏ ସମସ୍ୟା ବି ରହିଛି ଯେ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି ଏବଂ ଅନେକ ସମୟରେ ପାଣି ଆସୁନଥିବାର ବି ଅଭିଯୋଗ ଆସୁଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଘଟେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।